ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ, ବହୁତ ପୁରୁଣା ସମସ୍ୟା। ଆମେମାନେ ମଧ୍ୟ ଖଣ୍ଡଗିରି ଅଞ୍ଚଳରେ ବୁଲିଛୁ ଏବଂ ଆପଣ ଡୁମଡୁମା ହାଉସିଂ ବୋର୍ଡ଼ କଥା କୁହନ୍ତୁ, ଯଦୁପୁର କଥା କୁହନ୍ତୁ, ଆମର ରଘୁନାଥ ନଗର କଥା କୁହନ୍ତୁ, ଏ ପାଖାପାଖି ଅଞ୍ଚଳ, ଆଇଗିଣିଆ ଅଞ୍ଚଳ କଥା କୁହନ୍ତୁ, ଫୁଲେଶ୍ୱରୀ ବସ୍ତି କଥା କୁହନ୍ତୁ, ବହୁତ ବଡ଼ ବଡ଼ ବସ୍ତି ରହିଛି, ସୁଭାଷ ନଗର ବସ୍ତି କଥା କୁହନ୍ତୁ। ପ୍ରଥମତଃ ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ଆମେ ନିଜେ ଆମର ଘରର ପରିବେଶଟାକୁ ଆମେ କେମିତି ସଫା ରଖିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ବିଏମ୍ସି, ସେ ୱାର୍ଡ଼ ଅଫିସର ଏବଂ ନିଜେ କର୍ପୋରେଟର, ଆମର ହେଲ୍ଥ ସାନିଟାଇଜେସନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ଟିକେ ବୁଲାବୁଲି କରିକି କେଉଁଠି କ'ଣ ଆବଶ୍ୟକତା ରହିଛି, ବ୍ଲିଚିଂ ପାଉଡ଼ର ସିଞ୍ଚନ କଥା କୁହନ୍ତୁ, ମଶା ତେଲର ବହୁଳ ବ୍ୟବହାର କଥା କୁହନ୍ତୁ ଏବଂ ମଶା ଧୂଆଁ ମଧ୍ୟ ଗୁଡ଼ାଏ ମେସିନ୍ ବିଗତ ସରକାର କିଣିକିରି ଥୋଇଛନ୍ତି, ସେ କାମରେ ଲାଗୁଛି କି ନାହିଁ ମୁଁ ଜାଣିପାରୁନି। ଆମର ମଧ୍ୟ ଏଇ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ସେମିତି ଘଟଣାମାନ ଦେଖିବାକୁ ମିଳୁଛି। ତେଣୁ କେବଳ ମେସିନ୍ ଡ୍ରୋନ୍ରେ ସଫା ହେବ ବୋଲି, ଡ୍ରୋନ୍ରେ ମଶା ତେଲ ସିଞ୍ଚନ ହେବ ଏବଂ ଡ୍ରୋନ୍ରେ ମଶା ଧୂଆଁ ଛଡ଼ାଯିବା କଥା ମଧ୍ୟ ମେୟର ମହୋଦୟ ପୂର୍ବରୁ କହିଥିଲେ, କିନ୍ତୁ ତା କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ବାସ୍ତବିକ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ତ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଯେ ବିଏମ୍ସିର ଅଧିକାରୀମାନେ ଯାଆନ୍ତୁ, ଅଞ୍ଚଳ ପରିଦର୍ଶନ କରନ୍ତୁ। ଡେଙ୍ଗୁ ଗୋଟିଏ ଏମିତି ଆପଣ ଦେଖୁଛନ୍ତି ବ୍ୟାପୁଛି, ଯେତେବେଳେ କଟକ ଭୁବନେଶ୍ୱର ବ୍ୟାପୁଛି, ଶହ ଶହ ସଂଖ୍ୟାରେ ସବୁଠି ଚିକିତ୍ସା ହେବା ଏବଂ ତାର ସୁଫଳ ମିଳିବା ଏଇଟା ଅଲଗା କଥା। ତ ନିହାତି ଭାବରେ ବିଏମ୍ସିର ପ୍ରଥମ ଦାୟିତ୍ୱ ପରିମଳ ଏବଂ ପରିଚ୍ଛନ୍ନତା।
ଆଉ ଗୋଟେ ଭୁବନେଶ୍ୱର ବଡ଼ ସମସ୍ୟା ପଳାଶୁଣି ବ୍ରିଜ୍, ଯେଉଁଟା ଦୀର୍ଘ ବର୍ଷ ହେଲାଣି କାର୍ଯ୍ୟରତ ଅଛି, ବହୁତ ଲୋକ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହା କେତେ ଶୀଘ୍ର ସରିବ?
ଦେଖନ୍ତୁ, ବହୁତ ଏଇଟା ଭଲ ପ୍ରଶ୍ନ ଆପଣଙ୍କର। ଦୀର୍ଘ ଦିନ ହେଲାଣି କଟକ ଭୁବନେଶ୍ୱର ଭଳିଆ ଗୋଟେ ଗହଳି ରାସ୍ତା ବହୁତ ମାନେ ଅସୁବିଧାର ଶିକାର ହେଉଛନ୍ତି। ସନ୍ଧ୍ୟା ସମୟ ଏବଂ ସକାଳ ୱାକିଂ ଟାଇମ୍ରେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଏଇଟା ଏନ୍ଏଚ୍ଆଇଙ୍କୁ ନିଶ୍ଚିତ ଭାବରେ ଆମେ ଅବଗତ କରିବା କଥା ଯେ ଖୁବ୍ ଶୀଘ୍ର କାମଟା ସରୁ। କାହିଁକି କାମ ବନ୍ଦ ହେଇ ପଡ଼ିଛି ତା ମଧ୍ୟ ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ଏବଂ ଘଣ୍ଟା ଘଣ୍ଟା ଧରିକି ଟ୍ରାଫିକ୍ ଯନ୍ତ୍ରଣା ଭୋଗୁଛନ୍ତି, ସେମାନଙ୍କର ମଧ୍ୟ ସେମ୍ ଦାବି ରହିଛି ଯେ ଖୁବ୍ ଶୀଘ୍ର ସେ ବ୍ରିଜଟି ସମ୍ପୂର୍ଣ୍ଣ କରାଯାଉ।
ଆପଣ ଇଏ ପ୍ରଶ୍ନକୁ ନେଇକି ଆପଣ ସରକାରଙ୍କୁ କେତେ
ହଁ, ନିଶ୍ଚିତ ଭାବରେ ଏନ୍ଏଚ୍ଆଇଙ୍କୁ ମୁଁ ଜଣେଇବି, ତାଙ୍କର କର୍ତ୍ତୃପକ୍ଷଙ୍କୁ, ଖୁବ୍ ଶୀଘ୍ର ଏ କାମ ସରୁ। ଏବେ ତ ଡବଲ ଇଞ୍ଜିନର ସରକାର, ନିହାତି ଭାବରେ ଆପଣମାନଙ୍କର ପ୍ରଶ୍ନ ରହିବ ଆମ ଉପରେ। କେବଳ ରାଜ୍ୟ କଥା ନୁହେଁ, ଆମର କେନ୍ଦ୍ରରେ ମଧ୍ୟ ସରକାର ଅଛନ୍ତି ଏବଂ ଏନ୍ଏଚ୍ଆଇଙ୍କର କର୍ତ୍ତୃପକ୍ଷଙ୍କର କାହିଁକି ଡେରି ହେଉଛି ତା ଜାଣିବା ପାଇଁ ମୁଁ ଚେଷ୍ଟା କରିବି।